ମାତି ଆଇଲାଣୁ 30 ବର୍ଷ ହେଲାଣି। ଇଏ ଯେଉଁ 2 ବର୍ଷ, 2.5 ବର୍ଷ, 2.5 ବର୍ଷ ବାବୁ ସିଂ ପିଛେ ଲାଗିଛି, ସମସ୍ତେ ଆମେ ଲାଗିଛୁ। ଗଙ୍ଗୁଆଟା କାହା ପୈତୃକ ସମ୍ପତ୍ତି ନୁହଁ, ଏ ଜନସାଧାରଣଙ୍କର। ଏ ଭୁବନେଶ୍ୱର ଲୋକ ଝାଡ଼ା ବାନ୍ତି ଗୁହ ମଇଳା ସବୁ ସେ ଗଙ୍ଗୁଆରେ ଯାଇ ଗଙ୍ଗୁଆଟା ଅପରିଷ୍କାର। ଗଙ୍ଗୁଆରେ ଆମେ ଗାଧାଉ ପିଲାଦିନେ, କାଚ ଭଳିଆ ପାଣି, ମିଠା ମାଛ। ସେ ମାଛ ଆଉ ଲୋକ ଖାଉନାହାନ୍ତି, ଖାଲି ଗୁହ ମାଛ, ସାଲୁବାଲୁ ଗୁହ। ଗଙ୍ଗୁଆଟା ନଷ୍ଟ ଏକଦମ। ଏବଂ ବାରଣା ଲୋକ ଜବରଦଖଲ କରିଛନ୍ତି। ଗଙ୍ଗୁଆ ଯେତିକି ଜମି ବାରଣା ଅଂଶରେ ଜବରଦଖଲ ହେଇଛି, ଘର, କୋଠା, ବିଲ୍ଡିଂ ସବୁ କରିଦେଇଛନ୍ତି। ତେଣୁ ସରକାର ଯଦି ଟେକଅପ୍ କରିବେ, ଗୋଟେ ମୁଣ୍ଡରୁ ରସୁଲଗଡ଼ ସେପଟୁ ପୁରା ପଳାଶୁଣୀଠୁ ଆଟାକ୍ କରନ୍ତୁ, ଯେତେ ଜବରଦଖଲ ଉଚ୍ଛେଦ ହଉ, ନିଟ୍ ଆଣ୍ଡ କ୍ଲିନ୍ ହଉ। ଇଏ ପୁରା ଜଟଣୀ ପର୍ଯ୍ୟନ୍ତ ଗଙ୍ଗୁଆ। ଆମର ଗୋଟେ ରଥିପୁର ଗାଁ ଅଛି, ସେଯାର ସେ ଗଙ୍ଗୁଆ। ସେ କାର୍ଯ୍ୟ ସବୁ ହଉ। ଏକାମ୍ର ଜଟଣୀ ନିର୍ବାଚନ ଭଳି କଭର କରେ ଗଙ୍ଗୁଆ, ତୁରନ୍ତ କରାଯାଉ। ଆମେ ଅଭିନନ୍ଦନ ଜଣାଉଛୁ ବାବୁ ସିଂକି। ମୋହନ ମାଝୀ ମଧ୍ୟ ଅନୁରୋଧ କରୁଛୁ, ହେ ମୋହନ ମାଝୀ, ଯଦି ଭୁବନେଶ୍ୱରରେ ମଶା ଉତ୍ପାତ ଗଙ୍ଗୁଆ, ଅପରିଷ୍କାର ଗଙ୍ଗୁଆ, ରୋଗ ଗଙ୍ଗୁଆ, ସେ କିଛି ନାହିଁ, କିଛି ନାହିଁ। 2.5 ବର୍ଷ ପଳେଇଲା, ମୁଁ ଭାବୁଛି ବୋଧେ ଏ 2.5 ବର୍ଷ ବି ପଳେଇବ, କିଛି ହେଇପାରିବନି। ଗାଣ୍ଡୁଏ ପୋକ କାଢ଼ିବ। କେଦାରଗୌରୀ କାଢ଼ିଲେ, କେଦାରଗୌରୀ ସଫା ହେଲା, ବିନ୍ଦୁସାଗର ସଫା ହେଲା, ଗୋଡ଼ି ପୋଖରୀ ସଫା ହେଲା, ଗଙ୍ଗୁଆ ସଫା ହେଲା? କୌଣସି ପୋଖରୀ ଏକଦମ ଯାହା କୁହାଯାଏ ପଚାସଢା_ପାଣିରେ_ପୋକ_ସାଲୁବାଲୁ। କେଦାରଗୌରୀ ଭଳିଆ ଜାଗା ଏପର୍ଯ୍ୟନ୍ତ ହେଲାନି, ବିନ୍ଦୁସାଗର ଏପର୍ଯ୍ୟନ୍ତ ହେଲାନି, ରାମେଶ୍ୱର ପୋଖରୀ ଏପର୍ଯ୍ୟନ୍ତ ହେଲାନି, ଗୋଡ଼ି ପୋଖରୀ ଏପର୍ଯ୍ୟନ୍ତ ହେଲାନି। କୌଣସି ପୋଖରୀ କାମ, ନଳା ନର୍ଦ୍ଦମା କାମ ହେଉନି। ତୁରନ୍ତ ମୋହନ ମାଝୀ ସ୍ପେଶାଲ ପ୍ୟାକେଜ କରି ଗଙ୍ଗୁଆ ସାଥିରେ ୟାକୁ ସବୁ କାମ କରିବା ପାଇଁ ଆମେ ନିବେଦନ କରୁଛୁ। ତା ନହେଲେ ଆର ମାସଠୁ ଆନ୍ଦୋଳନ ରାଖିବୁ। ପ୍ରଥମେ ଆଗ ସାନ୍ତରାପୁରରେ ରୋଡ଼ ରୋକ କରିବୁ, ତାପରେ କାମ ଷ୍ଟାର୍ଟ ହେବ।